ପବ୍ଲିକ, ଏହି କଳିଯୁଗରେ ଜୀବନର ମୂଲ୍ୟ ଠାରୁ ଟଙ୍କାର ମୂଲ୍ୟ ଅଧିକ। ଟଙ୍କା ଅଛି ଯଦି ସବୁକିଛି ସମ୍ଭବ। ଆଇନ ବି ଆସି ନିଜ ପକେଟରେ ରହିବ। ପବ୍ଲିକ, ଯେଉଁ ଲୋପମୁଦ୍ରା ଆକ୍ସିଡେଣ୍ଟ ଘଟଣା ସମସ୍ତେ ଶୁଣିବାକୁ ପାଇଥିବେ, କିନ୍ତୁ ସମସ୍ତେ ଜାଣିନଥିବେ ଯେ ଦୁର୍ଘଟଣାର ମୁଖ୍ୟ ଆସାମୀ କିଏ ଆଉ କ'ଣ ପାଇଁ ପୁଲିସ କିଛି ଆକ୍ସନ୍ ନେଉନାହିଁ। ଗୋଟେ ଝିଅର ମୃତ୍ୟୁ ହେଇକି ନାହିଁ 7-8 ଦିନ ହେଲାନି, ତାପରେ ବି ପୁଲିସ କିଛି କଠିନ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ କରିନାହିଁ? ସିସିଟିଭି ଫୁଟେଜ କ'ଣ ପାଇଁ ଚେକ୍ ହେଉନାହିଁ? କାରଣଟା ହେଲା, ଯେଉଁ ଆମର ପୂର୍ବତନ ମନ୍ତ୍ରୀ ନବ ଦାସ, ତାଙ୍କର ପୁଅ ଯେଉଁ ବିଶାଲ ଦାସ, ତାଙ୍କର ରେଞ୍ଜ ରୋଭର ଗାଡ଼ିରେ ଆକ୍ସିଡେଣ୍ଟଟିଏ ହେଇଥିଲା। ଆଉ ସିଏ ହେଲା ବଡ଼ ବଡ଼ିଆ ଲୋକ, ତ ପୁଲିସ ତାଙ୍କ ଦେହର ହାତ ଦଉନାହିଁ। ଯଦି ଏଇ କାମ କେଉଁ ମିଡିଲ କ୍ଲାସ ଘର ଲୋକ କରିଥାନ୍ତା କି କେଉଁ ଗରିବ ଘର ଲୋକ କରିଥାନ୍ତା, ସିଏ ହାଜତର ଚାରି କାନ୍ଥ ଭିତରେ ରହିଥାନ୍ତା। କିନ୍ତୁ ଏଇଟା ଗୋଟେ ବଡ଼ ବଡ଼ିଆ ଲୋକ କରିଛି ନା, ପଇସା ବାଲା ଲୋକ, ମନ୍ତ୍ରୀ ପୁଅ କରିଛି ନା, ତେଣୁ ପୁଲିସ ତାପରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ 100 ଥର ଭାବିବ, କାହିଁକିନା ସେମାନଙ୍କର ଦାନାରେ ପୁଲିସ ବାଲା ମାନଙ୍କର ରୁଜି ରୁଟି ଚାଲୁଛି ନା। ତା ଛଡ଼ା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେମାନେ,
ନମ୍ବର OD 33 AF 6726 ବୋଲି କହିଲା ପୋଲିସ। କିନ୍ତୁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ରେଞ୍ଜ ରୋଭର ଗାଡ଼ିର ଇଏ ସେହି ପ୍ରକୃତ ନମ୍ବର ନୁହେଁ। ଗାଡ଼ିର ପ୍ରକୃତ ନମ୍ବର ହେଉଛି OD 23 K 0006।
ସେଇ ଷ୍ଟେଟମେଣ୍ଟର ଯେଉଁ ଗାଡ଼ିର ନମ୍ବର ଆଉ ପ୍ରକୃତରେ ରେଞ୍ଜ ରୋଭର ଗାଡ଼ିର ନମ୍ବର ସମ୍ପୂର୍ଣ୍ଣ ଅଲଗା। ତ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଅଲଗା? ସେମାନେ କ'ଣ ପାଇଁ କରେକ୍ଟ ଗାଡ଼ିର ନମ୍ବର ଦେଇନାହାନ୍ତି? ୟା ପଛରେ କିଛି ରହସ୍ୟ ଅଛି। ଏତେ ଦିନ ହେଇଗଲା, ସିସିଟିଭି ଫୁଟେଜ କ'ଣ ପାଇଁ ପୋଲିସ ଖୋଜୁନାହିଁ? ସବୁ ଦୋଷ ଡ୍ରାଇଭର ଉପରକୁ କ'ଣ ପାଇଁ ଯାଉଛି? ଯାହା ନାଁରେ ଗାଡ଼ି ଅଛି, ତା ଉପରକୁ ତ ଦୋଷ ଯିବା ଦରକାର। ମୃତ୍ୟୁ ହେଇଥିବା ଲୋପମୁଦ୍ରା ଘରକୁ କ'ଣ ପାଇଁ ଏଇ ମନ୍ତ୍ରୀର ପୁଅ ଯାଇନଥିଲା? ଏତେ ଧନୀ ହେଇସାରିଲା ପରେ ବି, ଏତେ ଟଙ୍କା ହେଇସାରିଲା ପରେ ବି ସେ ସାହାଯ୍ୟର ହାତ ନ ବଢ଼େଇକି ସିଏ କିଛି ତ ସାନ୍ତ୍ୱନା ଦେଇପାରିଥାନ୍ତା ସେମାନଙ୍କ ଘରକୁ ଯାଇକି, କିନ୍ତୁ ସେସବୁ ସେମାନେ କରିନଥିଲେ। କ'ଣ ପାଇଁ? ଗରିବ ଘରର ଝିଅମାନଙ୍କର କ'ଣ ଇଜ୍ଜତ ମହତ ନାହିଁ? ସେମାନଙ୍କର ଜୀବନର କ'ଣ ମୂଲ୍ୟ କିଛି ନାହିଁ? ନବ ଦାସ କହିଥିଲେ ଯେ ଆସିଛ କ'ଣ ନେଇକି ଆଉ ଯିବ କ'ଣ ନେଇକି, ସବୁବେଳେ ଜନତାଙ୍କର ସେବା କର। କ'ଣ ଏଇଟା ହେଲା ଜନତାଙ୍କର ସେବା ଚାଲିଛି? ଗୋଟେ ଗରିବ ଘରର ଝିଅକୁ ତମେ ମାରି ଦେଇକି ଚାଲି ଯାଉଛ ଆକ୍ସିଡେଣ୍ଟ କରିକି, ତାପରେ ସବୁ ଦୋଷ ଡ୍ରାଇଭର ଉପରକୁ ଦଉଛ। ଟିକେ ତାଙ୍କ ଘରକୁ ଯାଇକି ସାନ୍ତ୍ୱନା ଦେଇପାରିଲନି ତମମାନେ? ଏତେ ପଇସା ରଖିକି ବି ଲାଭ କ'ଣ? ବଡ଼ ବଡ଼ିଆ ଲୋକମାନେ ଅଏସ କରିବେ, ଆକ୍ସିଡେଣ୍ଟ କରିବେ ଆଉ ମାରିଦେବେ, ଆଉ ଗରିବ ଲୋକମାନେ ପୋକ ମାଛି ଭଳି ମରିବେ କି? ଆମର ଆଇନ କାନୁନ କ'ଣ ପାଇଁ ରଖାଯାଇଛି? ସମସ୍ତଙ୍କ ପାଇଁ ସମାନ ରଖାଯାଇଛି, କିନ୍ତୁ ଏଠି ସମାନ କିଛି ନାହିଁ। ଏଠି ଧନୀମାନଙ୍କୁ ଅଲଗା ଆଇନ, ଗରିବମାନଙ୍କୁ ଅଲଗା ଆଇନ। ଆଜି ସେ ଝିଅ ମୃତ୍ୟୁ ହେଇକି 7-8 ଦିନ ହେଇଗଲାନି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ ସେମିତି। କ'ଣ ପାଇଁ? ଜବାବ ମାଗୁଛି ଓଡ଼ିଶା। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, କିଛି ଦିନ ପୂର୍ବରୁ ଯେଉଁ ରାନୀ ପଣ୍ଡା କାରରେ ଗୋଟେ ପିଲାର ଜୀବନ ଯାଇଥିଲା। ରାନୀ ପଣ୍ଡା ଜଣେ ନାଚନୀ ବାଲି, ସମସ୍ତେ ତାଙ୍କୁ ଖରାପ କୁହନ୍ତି, କିନ୍ତୁ ମୁଁ କହିବି ସେ ବହୁତ ଭଲ, ତାଙ୍କର ହୃଦୟ ବୋଲି କିଛି ଅଛି। କାହିଁକିନା ସେ ମୃତ୍ୟୁ ହେଇଥିବା ସେଇ ଘରକୁ ଯାଇକି ସେଠି ସାନ୍ତ୍ୱନା ଦେଇଥିଲେ ଆଉ କିଛି ସାହାଯ୍ୟର ହାତ ବଢ଼ିଥିଲେ। କିନ୍ତୁ ଏମାନେ ଶୁଣ, ଏତେ ବଡ଼ ଲୋକ ହେଇସାରିଲା ପରେ ବି ସାହାଯ୍ୟ ତ ଦୂରର କଥା, ଟିକେ ସାନ୍ତ୍ୱନା ଦେବା ପାଇଁ ବି ଏମାନେ ଯାଇନାହାନ୍ତି। କ'ଣ ପାଇଁ ମୁଁ ଜାଣିନି। ମୋର ଏଇ ଭିଡ଼ିଓ ବନି ସାରିଲା ପରେ ମୋ ଉପରେ କ'ଣ ଆକ୍ସନ୍ ନିଆଯିବ, କାହିଁକିନା ସେମାନେ ବହୁତ ଧନୀ ଘରର ଲୋକମାନେ। ମୁଁ କେବଳ ପବ୍ଲିକ ତମମାନଙ୍କର ସପୋର୍ଟ ନେଇକି ଏ ଭିଡ଼ିଓଟି ବନିଛି। ତମମାନଙ୍କର ଭଲ ପାଇବା ରହିବ ଯଦି, ମୁଁ କେହି ଶଳାକୁ ଡରିବିନି। ସବୁବେଳେ ଆମେ ସତ୍ ଉପରେ ଲଢ଼ିବା, ସେ ଯିଏ ବି ହଉନା କାହିଁକି, ତା ପଛ ଫଟେଇବା। ତ ଏଇ ଭିଡ଼ିଓ ଯିଏ ବି ଦେଖୁଛ, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କର, ଯେମିତି ଗୋଟେ ଝିଅକୁ ନ୍ୟାୟ ମିଳୁ। ଆମେ ଗୋଟେ ମାର ତାର ଛୁଆକୁ ଆମେ ଛଡ଼େଇ ନେଇଛୁ, ଗୋଟେ ଭାଇର ତାର ଭଉଣୀକୁ ଆମେ ଛଡ଼େଇ ନେଇଛୁ। କିଛି ନ କରିପାରିଲେ ନାହିଁ, ଟିକେ ତାଙ୍କ ଘରକୁ ଯାଇକି ସାନ୍ତ୍ୱନା ଦେଇପାରିବା। ତାର ତ ଜୀବନ ଚାଲିଗଲା, ସେ ଜୀବନର ମୂଲ୍ୟ ତ ଆମେ କେବେ ବି ସୁଝିପାରିବା ନାହିଁ। ଆଟଲିଷ୍ଟ କିଛି ସାହାଯ୍ୟର ହାତ ତ ବଢ଼ିପାରିବା। କିନ୍ତୁ ଏସବୁ ବଡ଼ ବଡ଼ିଆ ଲୋକମାନେ ବୁଝନ୍ତିନି। ସେମାନେ ଭାବନ୍ତି 50,000 ପକେଇ ପୋଲିସ ମୋକୁ ସମସ୍ତେ ଚୁପ୍ ହେଇଯିବେ। କ'ଣ ପାଇଁ? ଜବାବ ମାଗୁଛି ଓଡ଼ିଶା। ଏଇସବୁ କଥାର ଜବାବ ଅଛି କି ତମ ପାଖରେ? ଜବାବ ନଥିବ। ତେଣୁ ପବ୍ଲିକ, ଭିଡ଼ିଓଟାକୁ ତମେ ଲାଇକ୍ କର ନ କର, ଯେତେ ମାତ୍ରାରେ ପାରିବ ସେୟାର କରିବ। ଆଜି ପାଇଁ ଏତିକି, ପୁଣି ଦେଖା ହବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।